ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ ବିଲଡିଂ ଦୋକାନ ବନ୍ଦକୁ ନେଇ ଉଠା ଦୋକାନୀ ଏବଂ କ୍ୟାପିଟାଲ ମାର୍କେଟ ଆସୋସିଏସନ ତରଫରୁ ଝଗଡ଼ାରେ ଉଠା ଦୋକାନୀମାନେ ଆଜି ମାର୍କେଟ ବିଲ୍ଡିଂରେ ତାଲା ପକାଇବାକୁ ବିରୋଧ କରିବା ସହିତ ହାଇକୋର୍ଟର ରାୟ ଅନୁସାରେ ଉଠା ଦୋକାନୀକୁ ମାର୍କେଟ ବିଲ୍ଡିଂରୁ ଉଠେଇ ହେବ ନାହିଁ ବୋଲି କୁହାଯାଇଥିଲା ବେଳେ କ'ଣ ପାଇଁ ମାର୍କେଟ ବିଲଡିଂ ତାଲା ପକାଯାଇଛି, ଏହା ସହିତ ପୋଲିସ ଷ୍ଟେସନରେ ପହଞ୍ଚିଥିଲେ ଉଠା ଦୋକାନୀ, ଯାହାଫଳରେ ମାର୍କେଟ ବନ୍ଦ ଯୋଗୁଁ ଲୋକେ ହଇରାଣ ହେଉଛନ୍ତି।
ସମାଧାନ ହେଉଛି, ଇଣ୍ଡିଆ ପାକିସ୍ତାନ ସମାଧାନ ହେଉଛି, ଦେଶ ଦେଶ ଭିତରେ ସମାଧାନ ହେଉଛି। ଏଇଟା ହେଉଛି ଆମ ଓଡ଼ିଶା, ଜଗନ୍ନାଥ ଦେଶ। ତେଣୁ ଏଠି କଥାରେ ସବୁ ବୁଝାମଣା ହେଇପାରିବ। ହଣାକଟା କି ଯୁଦ୍ଧ କଲେ କି ମିଛିଆ ଷଡ଼ଯନ୍ତ୍ର କରି ହାଇକୋର୍ଟକୁ ଚ୍ୟାଲେଞ୍ଜ କଲେ କୌଣସି ଜିନିଷ ସମାଧାନ ହେଇପାରିବ ନାହିଁ। ତେଣୁ ଆଜ୍ଞା, ମୁଁ 15ଟା ଷ୍ଟେ ଅର୍ଡ଼ର ଆଣିଛି। ଆଉ ସମସ୍ତେ ଯେଉଁ ଭାଇମାନେ ଉଠା ଦୋକାନୀ ଭାଇମାନେ ଆ ଭିତରେ ଅଛନ୍ତି, ତାଙ୍କର ଷ୍ଟେ ଅର୍ଡ଼ର ବି ଦେଖିଛି, ସେମାନେ ଗ୍ରୁପ୍ ଷ୍ଟେ କରିଛନ୍ତି। ଆଉ ସେଇକୁ ଉଠାଇବା ପାଇଁ କଲେକ୍ଟରକୁ, ବିଏମ୍ସି କି ବିଡ଼ିଏକୁ, ସେକ୍ରେଟାରୀଙ୍କୁ, ସମସ୍ତଙ୍କୁ ମଧ୍ୟ ଅର୍ଡ଼ର କରାଯାଇଛି। ତେଣୁ ସେ ଅର୍ଡ଼ରରେ ଲେଖାଯାଇଛି, ଯଦି କୌଣସି ଭାଇମାନଙ୍କୁ କିଏ ଯଦି ବିରୋଧ କରେ, କିଏ ଯଦି ତାଙ୍କ ପେଟ ପାଟଣା ମାରେ, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ କେହି କାହା ଦାନା ପାଣି ବନ୍ଦ କରିପାରିବେ ନାହିଁ। ତେଣୁ ସେଇଆକୁ ଆଧାର କରି ହାଇକୋର୍ଟ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛି ଯେ ଉଠା ଦୋକାନୀ ଭାଇମାନେ ତାଙ୍କ ପେଟ ପୋଷିବେ। ଯଦି ତାଙ୍କୁ କିଏ ବିରୋଧ କରେ, ତାହେଲେ ସେ ଆଇନର ଆଶ୍ରୟ ନେବେ, ପୋଲିସର ଦ୍ୱାରସ୍ଥ ହେବେ। ଯଦି ତାଙ୍କ ଦୋକାନ କିଏ ଭାଙ୍ଗନ୍ତି, ତାହେଲେ ତାର ଫଟୋ ଭିଡ଼ିଓ କରିକିରି ଆଇନଜୀବୀଙ୍କ ମାଧ୍ୟମରେ ହାଇକୋର୍ଟର ଦ୍ୱାରସ୍ଥ ହେଇ ତା ଉପରେ କଣ୍ଟେମ୍ପ୍ଟ କରାଯିବେ। ଆଉ ଯେଉଁ ବାବୁମାନେ ତାକୁ ଭାଙ୍ଗିଥିବେ, ନିୟମ ଅଛି, ତାର 10 ଗୁଣା କ୍ଷତିପୂରଣ ସେ ଭରିବେ, ନଚେତ ସେତିକି ଦିନ ଆଇନ ଅନୁଯାୟୀ ଦଣ୍ଡିତ ହେବେ, ଡିଫାମେସନ୍ ଫାଇଲ୍ ହେଲା ଭଳି। ତେଣୁ ନିହାତି କ୍ରମେ ଦେଖନ୍ତୁ ଆଜ୍ଞା, ଯଦି ବି ଆଜି ଉଠା ଦୋକାନୀ ଭାଇମାନେ ବେପାର କରୁଛନ୍ତି, କ'ଣ କିଛି ଅସୁବିଧା ହେଇଛି, ତାର ସମାଧାନ ଅଛି। ତ ସମାଧାନ ନ କରିକିରି ଆଜ୍ଞା, ଯେଉଁ ଗୋଟା ଦିନ ସେମାନେ କେଉଁଠୁ ଆଣିକିରି ଲୋନ୍ କିସ୍ତି ଭରିବେ? ଉଠା ଦୋକାନୀ ଭାଇମାନେ 50,000 ଲକ୍ଷେ ଟଙ୍କା ଲୋନ୍ ଆଣି ତ ଆଜ୍ଞା କିଏ କେଉଁଠି ଚୁଡ଼ି ବିକୁଛି, କିଏ କେଉଁଠି ଶାଢ଼ୀ ବିକୁଛି, କିଏ କେଉଁଠି ଲୁଗା ବିକୁଛି। ଗୋଟେ ଉଠା ଦୋକାନୀ ଭାଇମାନଙ୍କ ଯୋଗୁଁ ଯେତେ ବସ୍ତି ବାସିନ୍ଦା ଆସୁଛନ୍ତି ମାର୍କେଟ ଭିତରକୁ, ବଡ଼ ବଡ଼ ଦୋକାନ ଭିତରକୁ ଯିବା ପାଇଁ ସାହସ ହେଉନି, ତାଙ୍କ ପାଖରେ ଏତେ ସଂଖ୍ୟକ ପଇସା ନାହିଁ। ତେଣୁ ଉଠା ଦୋକାନୀ ଭାଇମାନଙ୍କ ପାଇଁ ଆଜି ଗରିବ ଲୋକମାନେ, ରାଜଧାନୀବାସୀମାନେ, ଭୁବନେଶ୍ୱରବାସୀମାନେ ସମସ୍ତେ ଛାତି ଫୁଲେଇ ରାଜଧାନୀରେ ଅଛନ୍ତି ବୋଲି, ବଞ୍ଚିଛନ୍ତି ବୋଲି ଗର୍ବ କରୁଛନ୍ତି। ସମସ୍ୟାର ସମାଧାନ ହେବ ଆଜ୍ଞା, ସବୁଠି ଆଇନ ଅଛି। ଯଦି ପୋଲିସ ବାବୁଙ୍କର କି ମିଡ଼ିଆ ବାବୁଙ୍କର କି ଟିଚର ବାବୁଙ୍କର ଯେତେବେଳେ ଯାହା ଘଟଣା ହେଉଛି, ଆଇନର ଆଶ୍ରୟ ନେଉଛନ୍ତି। ସେମିତି ଯଦି କଣ୍ଟେମ୍ପ୍ଟ, ଯଦି ବି ଆମର ଷ୍ଟେ ଅର୍ଡ଼ର ଅଛି, ଉଠା ଦୋକାନୀ ଭାଇମାନେ ଷ୍ଟେ ଅର୍ଡ଼ର କରିଛନ୍ତି, ଆପଣମାନେ ତାକୁ କ୍ୟାନସଲ୍ କରିବା ପାଇଁ ଆପଣ କୋର୍ଟ ଦ୍ୱାରସ୍ଥ ହେଇପାରିବେ। ତ ନିହାତି କ୍ରମେ ଆଜ୍ଞା, ମୁଁ ଦେଖନ୍ତୁ
ଗେଟ୍ ତାଲା ପଡ଼ିବ।
ତ ଆଜ୍ଞା, ଗେଟ୍ ତାଲା ପକାଇବା ଅଧିକାର କାହାର ନାହିଁ। ମୁଁ ବର୍ତ୍ତମାନ ଆସିବି ମୁଁ ମାର୍କେଟ ବିଲ୍ଡିଂକୁ, ମୋ ପରିବାରର କାହାର ଶାଢ଼ୀ ଚିରିଗଲା କି ମୋ ପୁଅର ପ୍ୟାଣ୍ଟ ଫାଟିଗଲା, ତ ଆଜ୍ଞା ମୁଁ ଗୋଟେ ଡ୍ରେସ୍ କିଣିବାକୁ ଆସିବି। ତ ମାର୍କେଟ ବିଲଡିଂ ଷ୍ଟ୍ରାଇକ୍ ହେବ ବୋଲି ସରକାର କେଉଁଠି ନୋଟିଫିକେସନ୍ ବାହାର କରିନାହାନ୍ତି। ତ ଆଜ୍ଞା, ବିଏମ୍ସି କେଉଁଠି ନୋଟିଫିକେସନ୍ ଦେଇନି। ତ ଆଜ୍ଞା, ସରକାର କି ବିଏମ୍ସି କି ବିଡ଼ିଏ କେହି ବି କହିନାହାନ୍ତି ମାର୍କେଟ ବିଲଡିଂ ଏତିକି ଦିନ ପାଇଁ ବନ୍ଦ ରହିବ କି ନ୍ୟୁଜ୍ ହେଡ଼ଲାଇନ୍ରେ କି ପେପର ମିଡ଼ିଆରେ କେଉଁଠି ବାହାରିବା ପାଇଁ କେଉଁ ଜାଗାରେ ନାହିଁ।
ଆଜ୍ଞା, ଆମର ଛୋଟ ଦୋକାନୀ ଯେତିକି ଉଠା ଦୋକାନୀ ତାଙ୍କୁ ଉଠେଇ ଦିଏ, ତାପରେ ଆମେ ଦୋକାନ ଖୋଲିବୁ। ତାଙ୍କର ମାର୍କେଟ ବିଲ୍ଡିଂ ଆସୋସିଏସନରେ କଥା ହେଉଛି, ଷ୍ଟ୍ରାଇକ୍ କରିବାର ଉଦ୍ଦେଶ୍ୟ ହେଲା ଏଇଆ କି ଦୋକାନ ଫୁଟପାଟ ଉଠିଯାଉ, ତାପରେ ଆମେ ଦୋକାନ ଖୋଲିବୁ।
ଗୋଟେ
ଆମେ ଆଜ୍ଞା, ଆମେ ପୁରୁଣା ବେପାରୀ ଆଜ୍ଞା। ଆମେ 30 ବର୍ଷ ହେଲା ଏଇଠି ଆଜ୍ଞା ଅଛୁ ଆଜ୍ଞା, 30 ବର୍ଷ ହେଲା ଆମେ ପୁରୁଣା ପିଲା।
ଏବେ କଣ ଚାହୁଁଛନ୍ତି ଆପଣ?
ଆମେ ଆଜ୍ଞା, ଆମର ଗେଟ୍ ଖୋଲା ହଉ, ଆମେ ଦୋକାନ ଯେମିତି ବସୁଥିଲୁ ସେମିତି ଆମେ ବସିବୁ ଆଜ୍ଞା। ଆମକୁ ହଇରାଣ କରାଯାଏ ନା। ଆପଣ ହଇରାଣ କରି କରି ତ ଲାଷ୍ଟକୁ ଆଜ୍ଞା ଆମେ ହାଇକୋର୍ଟ ଗଲୁନୁ ଆଜ୍ଞା। ଆଉ ଦରକାର ପଡ଼ିଲେ ସୁପ୍ରିମକୋର୍ଟ ବି ପଡ଼ିବୁ ଆଜ୍ଞା। ଆଉ କ'ଣ କରିବୁ? ଛାଡ଼ିବୁନୁ ଆଜ୍ଞା, ଆମେ ବସିବୁ। ଆମେ ପେଟ ପାଟଣା ପାଇଁ ଜୁଆର ପଡ଼ିଲେ ଆମେ ଯିବୁ ଆଜ୍ଞା।
ନ ଖୋଲିଲେ କଣ କରିବେ?
ଆଜ୍ଞା, ଗେଟ୍ ତ ଖୋଲିବେ, କେତେ ଦିନ ଆଜ୍ଞା ବନ୍ଦ କରିବେ ଆଜ୍ଞା? 2 ଦିନ, 3 ଦିନ, 4 ଦିନ। କିନ୍ତୁ ତାଙ୍କର ତ ଶହେ ଶହେ ଷ୍ଟାଫ୍ ଅଛି, ଆମର କିଏ ଅଛି? ଆମେ ଜଡ଼ି ପାରିକି ବସି ପଡ଼ିବୁ।
ଅରୁଣ କୁମାର ରାୟ ଆଜ୍ଞା। ଆମେ ଦୀର୍ଘ 30-35 ବର୍ଷ ହେଲାଣି ଦୁଇ ସାଇଡ଼ରେ ସବୁ ବେପାରୀ ବସି ଆସୁଥିଲୁ। ଯେତେବେଳେ ମେୟର କମିଶନର ଥିଲେ ଅପରାଜିତା ଷଡ଼ଙ୍ଗୀ, ସେତେବେଳେ ସିଏ ନିଜେ ଆସିକିରି ଦୁଇ ସାଇଡ଼ରେ ଠିଆ ହେଇ କହିଲେ, ମୁଁ ହେଉଛି ତମେ ଦୁଇ ସାଇଡ଼ରେ ବସ, ଆଉ ଯେପର୍ଯ୍ୟନ୍ତ ତୁମକୁ ଥଇଥାନ କରା ନଯାଇଛି ଆପଣମାନେ ଏଇଠି ବସିଥାନ୍ତୁ, ଥଇଥାନ କଲା ପରେ ଆପଣମାନେ ସେ ଆପଣଙ୍କ ଜାଗାକୁ ଉଠି ଚାଲିଯିବେ। ତାପରେ ମେୟର ଆସିଲେ ଅନନ୍ତ ନାରାୟଣ ଜେନା, ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ। ସେ ବଦଳିଗଲା ପରେ ଅନନ୍ତ ନାରାୟଣ ଜେନା ଆସିଲେ, ସିଏ ବି ଲିଖିତ ଆକାରରେ ଆଜ୍ଞା ଦେଇ ଦେଇଛନ୍ତି ଯେ ହଁ ନାଇଁ, ଏମାନେ ପ୍ରକୃତ ଉଠା ଦୋକାନୀ। ତାପରେ ସେଇ ଅନନ୍ତ ନାରାୟଣ ଜେନା ଯେତେବେଳେ ଆସିଲେ ଏମ୍ଏଲ୍, ସିଏ ବି ଲେଖିଦେଲେ, ନାଇଁ, ପ୍ରକୃତ ଦୋକାନୀ ଏମାନଙ୍କୁ ଏବେ ଉଚ୍ଛେଦ କେହି କରିପାରିବେ ନାହିଁ, ଯେହେତୁ ୟାଙ୍କୁ ଭଲ ଜାଗା ନ ଦିଆଯାଇଛି, ଏମାନଙ୍କୁ କେହି ଉଠେଇ ପାରିବେ ନାହିଁ। ତାପରେ ଯେତେବେଳେ
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.